ମୟୁରଭଞ୍ଜ ଜିଲ୍ଲା ବାରିପଦା ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘର ସମେତ 12ଟି ସ୍ଥାନରେ ଏକକାଳୀନ ଭାବେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ତେବେ ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଉଥିବା ସୂଚନା ମିଳିଛି। ତେଣୁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ଙ୍କ ନେତୃତ୍ୱରେ ଏକକାଳୀନ 12ଟି ସ୍ଥାନରେ ଚଢ଼ାଉ କରାଯାଇଛି, ଯାହାକି ବାରିପଦାର ଆଇଟିଡିଏ କାର୍ଯ୍ୟାଳୟ, ଭଞ୍ଜପୁର ସ୍ଥିତ ଘର, ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଥିବା ତାଙ୍କର ପୈତୃକ ଘର ଏବଂ ଭୁବନେଶ୍ୱର ଓ ଉତ୍ତର ଆଦି ସ୍ଥାନରେ ଥିବା ତାଙ୍କର ସମ୍ପତ୍ତି ଉପରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ସୂଚନାଯୋଗ୍ୟ ଯେ ସେ 8 ବର୍ଷ ଧରି ଯନ୍ତ୍ରୀ ଭାବରେ ଗୋଟିଏ କାର୍ଯ୍ୟାଳୟରେ ଚାକିରି କରୁଥିବା ବେଳେ ସେ ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ପୂର୍ବରୁ ଖବର ମଧ୍ୟ ପ୍ରକାଶ ପାଇଥିଲା। ଏପରିକି ଠିକାଦାରଙ୍କର ଜାଲ ଦସ୍ତଖତ ଦେଇ ଅନେକ ସମୟରେ ସେ ଟଙ୍କା ଉଠାଇ ନେଉଥିବା ଅଭିଯୋଗ ଆସିଥିଲା। ଏଥିସହିତ ଜିଏସ୍ଟି ଠକେଇ ମାମଲାରେ ତଦନ୍ତ ଚାଲୁ ରହିଥିବାର ନଜିର ରହିଛି। ତେଣୁ ଉତ୍ତରାଞ୍ଚଳ ଭିଜିଲାନ୍ସ ଆରକ୍ଷୀ ଅଧିକାରୀ ନିଜେ ଉପସ୍ଥିତ ରହି ଏହି ଚଢ଼ାଉର ନେତୃତ୍ୱ ନେଇଥିଲେ।
ଅଛି କୋଉଠି? କାହାର ଏଇଟା ଆପଣଙ୍କର? ଆପଣଙ୍କର
292 292।
787
ଠିକ ଅଛି, ଲଗାନ୍ତୁ ସେଇଟା।
ଆପଣ ୱାଇଫ୍ ହାଉସ୍ ୱାଇଫ୍ ନା ଚାକିରି କରୁଛନ୍ତି?
ସେ ଜବ୍ କରୁଛି।
କ'ଣ?
ସେ ଗୋଟେ କମ୍ପାନୀ ଅଛି।
କମ୍ପାନୀରେ?
JD construction.
ଏବେ କରୁଛନ୍ତି ଚାକିରି?
ଆଜ୍ଞା, ଯଦୁଆ କନଷ୍ଟ୍ରକ୍ସନ। ଦେଖ, ଏଇ ଯୋଉ ମରିବି କଣ ମୁଁ କିଛି ଜଣାନି।
ହଉ, ଠିକ୍ ଅଛି। ଏଇ 12ଟା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।